ବର୍ତ୍ତମାନ ଯାହା ତାଜା ଖବର ଆସିକି ପହଞ୍ଚୁଛି, ଗୃହରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ରୁଚିକା ଆତ୍ମହତ୍ୟା ମାମଲାରେ ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଛନ୍ତି ଏବଂ ତିନିଟି ଟିମ୍ ଗଠନ କରି ଏ ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏକଥା ଗୃହରେ ରଖିଛନ୍ତି ତୁଷାରକାନ୍ତି ବେହେରା, ଗୃହ ରାଷ୍ଟ୍ରମନ୍ତ୍ରୀ। ଏବଂ ପୂର୍ବରୁ ଆମେ ଜାଣିଛେ କୋଭଳି ଭାବରେ ଝଡ଼ ସୃଷ୍ଟି ହୋଇଥିଲା, ବିରୋଧୀ କିଭଳି ଭାବରେ ହୋ ହଲ୍ଲା କରିଥିଲେ ରୁଚିକା ଆତ୍ମହତ୍ୟା ଘଟଣାକୁ ନେଇକି। ଏବଂ ଏ ମାମଲାରେ ଗୃହମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ତିନିଟି ଟିମ୍ ଗଠନ କରିକି ଏ ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଡିସିପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ଏ ତଦନ୍ତ ଚାଲିଥିବା କଥା ମନ୍ତ୍ରୀ ଗୃହରେ ଉପସ୍ଥାପନ କରିଛନ୍ତି। ଏବଂ ଏକୁ ନେଇକି କେବଳ ଗୃହ ନୁହେଁ, ବାହାରେ ମଧ୍ୟ ଧାରଣାରେ ବସିଛନ୍ତି ତାଙ୍କ ବାପା ମା। ଅଧିକ ସୂଚନା ଦେବା ପାଇଁ ମୋ ସହିତ ଅଛନ୍ତି ବର୍ତ୍ତମାନ ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀ। ଲକ୍ଷ୍ମୀ, ଅଧିକ ଅପଡେଟ୍ କ'ଣ ଆସୁଛି ଏଟାକୁ ନେଇକି ମନ୍ତ୍ରୀଙ୍କର କ'ଣ?
ଦେଖନ୍ତୁ, ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ରାଷ୍ଟ୍ର ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଗୃହରେ ବିବୃତ୍ତି ରଖିଛନ୍ତି ରୁଚିକା ମହାନ୍ତି ଆତ୍ମହତ୍ୟା ନେଇକରି। ସେ ପ୍ରସଙ୍ଗରେ ସେ କହିଛନ୍ତି ଯେ କମିଶନର ପୋଲିସ ତିନୋଟି ଟିମ୍ ଗଠନ କରିକିରି ତଦନ୍ତ ଚଳାଇଛି ଏବଂ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଦନ୍ତ କରାଯାଉଛି। ତାଙ୍କ ପକେଟରୁ ମିଳିଥିବା ଚିଠି ଏବଂ ବାପା ମାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ମ୍ୟାଡମ ଏବଂ ଛାତ୍ରଛାତ୍ରୀଙ୍କୁ ପଚରାଉଚରା ଜାରି ରହିଛି ଏବଂ ଯୋଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା ରାଗିଂ ଫ୍ରି କ୍ୟାମ୍ପସ କରିବା ପାଇଁ, ସେ ନିର୍ଦ୍ଦେଶ ଅନୁଯାୟୀ ହୋମ ବିଭାଗ ପକ୍ଷରୁ ଏସଓପି ଜାରି ରହିଥିଲା। ତାହାକୁ କଡ଼ାକଡ଼ି ପାଳନ କରିବା ପାଇଁ ହୋମ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି ରହିଛି। ତେଣୁ ଯୋଉ କୁହାଯାଉ, ଯାହାକୁ ନେଇକି ଆଜି ସକାଳୁ ପ୍ରଶ୍ନକାଳରୁ ଝଡ଼ ଉଠିଥିଲା ଯେ ରାଜ୍ୟରେ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ବୃଦ୍ଧି ପାଉଛି ଏବଂ ରାଗିଂ ହଉଛି ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆଧାରରେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଯେ ରାଷ୍ଟ୍ର ଗୃହମନ୍ତ୍ରୀ ଆଉ ଏ ନେଇକି ବିବୃତ୍ତି ରଖନ୍ତୁ। ସେଇ ଆଧାରରେ ଆଜି ରାଷ୍ଟ୍ର ଗୃହମନ୍ତ୍ରୀ ଅପରାହ୍ନରେ ଯେତେବେଳେ ସରିଥିଲା ସମସ୍ତ କାର୍ଯ୍ୟକ୍ରମ ବିଧାନସଭା, ତାପରେ ତାଙ୍କ ବାଚସ୍ପତି ନିର୍ଦ୍ଦେଶ ଅନୁସାରେ ରାଷ୍ଟ୍ରମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ।
ନିଶ୍ଚିତ ଭାବରେ ତିନିଟି ଟିମ୍ ନେଇକି ତଦନ୍ତ କରାଯିବ ଏବଂ ରୁଚିକାଙ୍କର ସୁଇସାଇଡ୍ ନୋଟ୍କୁ ନିଆଯାଉଛି ଏବଂ ବାପା ମାଙ୍କ ଅଭିଯୋଗ ଆଧାରରେ ଇଏ ତଦନ୍ତ କରିବ କମିଶନ ପୋଲିସର ତିନିଟି ଟିମ୍ ଏବଂ ଡିସିପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ଇଏ କରାଯିବ ଏ ତଦନ୍ତ। ଏକଥା ମନ୍ତ୍ରୀ ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥାପନ କରିଛନ୍ତି, ବିବୃତ୍ତି ରଖିଛନ୍ତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.